ସମ୍ପର୍କର ସଂଜ୍ଞା ହେଲା ଯେ ଆବଶ୍ୟକତା ସରିଗଲା ପରେ ସମସ୍ତେ ସମସ୍ତଙ୍କୁ ଭୁଲିଯିବା। ଆବଶ୍ୟକତା ସରିଗଲେ ପ୍ରତାରଣା ଆସେ, ଦୁଃଖ ଆସେ। ଏମିତି ମଣିଷ କେହି ନାହିଁ ଯିଏ କେବେ ଖୋଜିନି ଦୁଃଖର କାରଣ, ଯିଏ କେବେ ଖୋଜିନି ଲୁହର କାରଣ। ମଣିଷ ଖୋଜି ଚାଲେ ତାର ବିଗତ ଇତିହାସରୁ ସୁଖର ଫର୍ଦ୍ଦ। ଆପଣଙ୍କ ହାତରେ ସୁଖର ଫର୍ଦ୍ଦ ଟିକେ ଧରେଇ ଦେବା ପାଇଁ ନନ୍ଦିଘୋଷ ଟିଭିର ଏ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଛାଇ ଆଲୁଅର ଖେଳ, ଅନ୍ଧାର ଆଉ ଆଲୋକ। ଦିନ ସରେ, ରାତି ଆସେ, ରାତି ପରେ ପୁଣି ଦିନ ଆସେ, ନୂଆ ସକାଳ ଆସେ, ନୂଆ ସୂର୍ଯ୍ୟ ଆସନ୍ତି, କିଛି ନୂଆ ସ୍ୱପ୍ନ ଆଣନ୍ତି, ପୁଣି ଆରମ୍ଭ ହୁଏ ନୂଆ ଯାତ୍ରା। ଯାତ୍ରାର ସୂତ୍ର ହୋଇପାରେ କେଉଁ ଲକ୍ଷ୍ୟ। ସେମିତି ଆଜିର ଲକ୍ଷ୍ୟ, ଆଜିର ଯାତ୍ରା ଜଗତପୁର, କଟକ। ଚିଠି ଦେଇଛନ୍ତି ପ୍ରଭାତୀ ଦାସ। ଯିବା ଆସନ୍ତୁ। ସମସ୍ତଙ୍କୁ ନମସ୍କାର, ହୋମ୍ ଶାନ୍ତିର ଭବ୍ୟ ସ୍ୱାଗତ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣ ହିଁ ଦେଇଥିଲେ?
ଆଜ୍ଞା।
ଚିଠି ଦେଇଥିଲେ। ହୋମ୍ ଶାନ୍ତିକୁ କେତେ ଭଲ ପାଆନ୍ତି?
ନନ୍ଦିଘୋଷ ଟିଭି ହୋମ୍ ଶାନ୍ତି ଏତେ ଭଲ ପାଏ, ମୁଁ ଯେବେଠାରୁ ଦେଖିଲି ମାନେ ମୋ ମନଟା ଏମିତି ହେଲା, ମାନେ ଆପଣଙ୍କ ଡାକିବା ପାଇଁ।
ଠିକ୍ ଅଛି, ଆମେ ଯିବା ଘରକୁ। ତା ପୂର୍ବରୁ ଆମର ଗୋଟେ ଥାଏ ଡିଭାଇସ୍, ଯାହାକୁ ଆମେ କମ୍ପାସ୍ କହେ।
ଆଜ୍ଞା।
ଏ ଡିଭାଇସ୍କୁ ସମସ୍ତେ ଜାଣନ୍ତି। ତ ଆମେ ଘରକୁ ଯିବା ପୂର୍ବରୁ ଆମେ ଦେଖିବା ଆପଣଙ୍କ ଘରର ମୁଖ୍ୟ ଦ୍ୱାର କୁଆଡ଼କୁ। ଆମେ ସ୍ପଷ୍ଟ ଜାଣିପାରୁଛେ ଯେ ଇଏ ହେଉଛି ଉତ୍ତରାଭିମୁଖୀ ଘର।
ଆଜ୍ଞା।
ଉତ୍ତରକୁ ଘରର ମୁଖ୍ୟ ଦ୍ୱାର। ଯିବା ଘରକୁ, ଆସନ୍ତୁ ଯିବା। ଆପଣ ଅଗ୍ନିକୋଣଟାକୁ ପୁରା ବଢ଼େଇ ଦେଇଛନ୍ତି। ଏଇଟା ହିଁ ସମସ୍ୟା ଆପଣଙ୍କ ଘରର। ପ୍ରଥମେ ମାଟିକୁ ଟିକେ ଦେଖି ନେବା କେତେ ଏନର୍ଜି କଣ ମିଳୁଛି ତା ଦେହରୁ। ଏଇଟା ହେଉଛି ମାଟିର ଏନର୍ଜି, ବୁଝିପାରିଲେ? ଏଇଟା ଖାଲି ଜାଗାଟା ଦେଖନ୍ତୁ। ମୁଁ ଏଇଠି ଏନର୍ଜି ଟେଷ୍ଟ କରୁଛି, ଓପନ୍ ହେଇଯାଉଛି। ଏ ମାଟିରେ ବି ମୁଁ ଆପଣଙ୍କୁ ଟେଷ୍ଟ କରି ଦେଖେଇବି। ଦେଖନ୍ତୁ ଏନର୍ଜି। ଝିଅ ଟିକେ ତୁଳସୀ ପକେଇଦେଲେ। ପବିତ୍ର ତୁଳସୀର ସ୍ପର୍ଶ ପାଇଲା ପରେ ଏବେ ମାଟିର ଏନର୍ଜି ଦେଖନ୍ତୁ। ଦେଖୁଛନ୍ତି, ପଜିଟିଭ ହେଇଯାଉଛି। ତାମାନେ ମାଟିର ଅସର ଆମ ଉପରେ ପଡ଼ିଛି, ଆମକୁ ପ୍ରଭାବିତ କରିଛି। ପ୍ରଭାତୀ ମ୍ୟାଡ଼ାମ, ହୋମ୍ ଶାନ୍ତି ଆପଣଙ୍କ ପାଖକୁ ଆସିଛି।
ଆଜ୍ଞା।
ମୁଁ ବହୁତ ଖୁସି ବ୍ୟକ୍ତିଗତ ଭାବରେ। ଆମେ ଟିକେ କଥା ହେବା ଯେଉଁ ଉଦ୍ଦେଶ୍ୟରେ ଆପଣ ଡାକିଛନ୍ତି ଆମକୁ। କେତେ ବର୍ଷ ହେଲା ଏ ଘର?
ଆମେ ତ ଦେଢ଼ ବର୍ଷ ରହିଲୁ।
ଆଜ୍ଞା।
କିନ୍ତୁ ଘର ଆରମ୍ଭ ହେଇଥିଲା 2018ରେ।
ମୋତେ ଗୋଟେ କଥା କୁହନ୍ତୁ ମା।
ଆଜ୍ଞା।
ଆମେ ଏବେ ପ୍ଲଟ୍ କଲଚରରେ ବିଶ୍ୱାସ କରୁଛେ। ଘର ଖଣ୍ଡେ ଦରକାର ମୋତେ, କଟକରେ ରହିବାର ଅଛି କି ଭୁବନେଶ୍ୱର ରହିବାର ଅଛି କି ଓଡ଼ିଶାର କେଉଁ ଗୋଟେ କଣରେ ରହିବାର ଅଛି। ତାପରେ ଆମେ ଗୁଗଲକୁ ପଳାଏ, ନହେଲେ ବନ୍ଧୁ କିଏ ସାଥୀ ସାଙ୍ଗ ଆମେ କହେ, ଆରେ ପ୍ଲଟ୍ କେଉଁଠି ମିଳୁଛି?
ଆଜ୍ଞା।
ତ ଆମେ ଗୋଟେ ପ୍ଲଟିଂ କଲଚର ଭିତରକୁ ପଳାଇ ଆସିଛେ। ଆଉ ଜମି ନାହିଁ, ଜମି ସବୁ ପ୍ଲଟ୍ ହେଇଗଲା।
ପ୍ଲଟ୍ ହେଇଯାଇଛି।
ଘର ଆଉ ନାହିଁ, ଘର ସବୁ ଫ୍ଲାଟ୍ ହେଇଗଲା। ଆମେ ସେଇ କଲଚର ଭିତରେ ଏବେ ପଶି ସାରିଛେ। ଜମି ଘର, ଘରର ସଂଜ୍ଞା ଅଲଗା, ଘର ବାରିର ସଂଜ୍ଞା ଅଲଗା, ବିଲର ସଂଜ୍ଞା ଅଲଗା, ଜମିର ସଂଜ୍ଞା ଅଲଗା, କିନ୍ତୁ ଏବେ ସବୁ ପ୍ଲଟ୍ ହେଇଗଲାଣି। ଆମେ ସେ କଲଚରରୁ ବାହାରି ଆସି ଆମେ ଆଉ ଗୋଟେ ଭିନ୍ନ କଲଚରରେ ପଶି ସାରିଛେ। ମୁଁ ପୁରା ଘର ଆପଣଙ୍କର ବୁଲିଲା ପରେ ଦୁଇ ତିନିଟି ଅନୁଭବ ମୋତେ ଆସିଲା। ଗୋଟିଏ ଅନୁଭବ ହେଲା ଯେ ଆମେ ପ୍ଲଟ୍ କଲଚରରେ ଏ ଘରଟିକୁ ପାଇଛେ ବା କେହି ଜଣେ ବନ୍ଧୁ ପ୍ଲଟିଂ କରିଛନ୍ତି, ଆପଣ ତାଙ୍କଠୁ ଗ୍ରହଣ କରିଛନ୍ତି।
ଯେଉଁ ଭୂମିରେ ଆମେ ଘର କରିଛେ, ଇଏ ଜାଗାରେ ଆଗରୁ ଘର ନଥିଲା, ଥିଲା କି?
ଘର ନଥିଲା।
ଆମେ ପାଖରେ ଯେଉଁ ଖାଲି ଜାଗା ଦେଖୁଛେ, ହୁଏତ ଇଏ ଜାଗାର ପ୍ରତିରୂପ ସେଇଆ ଥିଲା, ଠିକ ତ? ତାମାନେ ସେତିକି ଖାଲକୁ ଆମେ ପୋତିଛେ, ତାପରେ ଘର କରିଛେ। ଗୋଟେ ଜାଗା ଖାଲ ଥିଲା, ସେଠି ଆଗରୁ ଘର ନଥିଲା। ବାସ୍ତୁ ବିଶ୍ୱାସ କରେ, ଶାସ୍ତ୍ର ବିଶ୍ୱାସ କରେ ଏବଂ ଏହା ମଧ୍ୟ ପ୍ରତ୍ୟକ୍ଷତା ଯେ ପୃଥିବୀର କୌଣସି ଜାଗା ଖାଲି ନାହିଁ, ସବୁଠି କିଏ ନା କିଏ ଜଣେ ଅଛି। ଆପଣ ଏଇଠିକି ଆସିବା ପୂର୍ବରୁ କେହି ଜଣେ ତ ଏଇଠି ଥିଲା। ପଶୁଟେ ହେଇପାରେ, ପକ୍ଷୀଟେ ହେଇପାରେ, ସାପଟେ ହେଇପାରେ, ବେଙ୍ଗଟେ ହେଇପାରେ, କିଏ ବି ହେଇପାରେ। ତାମାନେ ଆମେ ହେଉଛୁ ପ୍ରଥମ ପିଢ଼ି ଏ ଜାଗାରେ, ପ୍ରଥମ ପିଢ଼ି ବା ପ୍ରଥମ ପର୍ଯ୍ୟାୟ ଏ ଜାଗାରେ। କିନ୍ତୁ ଆମେ ସେ କଲଚରରେ ନାହିଁ ଯେଉଁଠି ପିଢ଼ି ପରେ ପିଢ଼ି ଗୋଟେ ଘରକୁ ଆମେ ଭୋଗୁଛେ। ଦର୍ଶକ ବନ୍ଧୁ, ଏ କଥାକୁ ମନେ ରଖନ୍ତୁ, ଯେତେବେଳେ ଆମେ ଗୋଟିଏ ଜାଗାକୁ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଅନୁଭବ କରେ ରହେ, ସେ ଜାଗାରୁ ବାସ୍ତୁ ଦୋଷ ପ୍ରାୟତଃ ନଥାଏ। କିନ୍ତୁ ଯେତେବେଳେ ଆମେ ପ୍ରଥମ କରି ଗୋଟେ ଜାଗାକୁ ଯାଏ, ଯେମିତି ଆପଣ ନୂଆ ଜାଗାକୁ ଯିବେ, କାହାକୁ ଚିହ୍ନି ନଥିବେ, ସେମାନେ ହୁଏତ ନିଜର ହେଇପାରନ୍ତି, ପର ବି ହେଇପାରନ୍ତି, ଆପଣଙ୍କୁ ଆପଣେଇ ନେଇପାରନ୍ତି, ଆପଣଙ୍କ ସହିତ ଶତ୍ରୁତା ବି କରିପାରନ୍ତି। ତ ମାଟି ବି ସେଇଆ। ଯେହେତୁ ଏ ଜାଗାରେ ଘର ନଥିଲା, ଆମେ ପ୍ରଥମ କରି ଆସି ଏଠି ଘର କରି ରହିଲେ ଏବଂ ଖାଲ ଜାଗା ଥିଲା। ପ୍ରଥମ କଥା ମୁଁ ଆପଣଙ୍କୁ କହିବି ଯେ ଏ ଜମି ଗୃହ ଉପଯୋଗୀ ଜମି ନଥିଲା। ତାର ପ୍ରମାଣ ମୁଁ ଆପଣଙ୍କୁ ଦେଉଛି। ସହଜରେ ଘର ହେଇଗଲା ନା ବାରମ୍ବାର ଘାତ ପ୍ରତିଘାତ ହେଇଛି ନା?
ହଁ, ପ୍ରତିଘାତ ହେଇଛି। 3.5 ବର୍ଷ ଲାଗିଯାଇଥିଲା ଘର ହେବା ପାଇଁ।
ମୁଁ ତ ଏମିତି ବି କହିବି ଯେ ଆପଣ ବହୁତ ଥର ଚିନ୍ତା କରିଥିବେ ମୁଁ ଘର କରିବି, ତାପରେ ସେ ଚିନ୍ତା ଗୋଟେ ପଳେଇଥିବ।
ହଁ, ଚାରିଥର ଶୁଭ ଦିଆ ହେଇଛି। ପ୍ରଥମ ଶୁଭ ଦିଆ ହେଲା, ଘର ହେଇପାରିଲାନି। ସେକେଣ୍ଡ ଥର ଶୁଭ ଦିଆ ହେଲା, ଘର ହେଇପାରିଲାନି। ତୃତୀୟ ଥର ସାହେବ ଯେଉଁ ଆମର ଅଲେଖ ବାବା ଆସିଥିଲେ, ମୁଣିଆ ଟେକିଥିଲେ, ତାପରେ ବି ହେଇପାରିଲାନି। ବାବା କହିଥିଲେ, କହିଲେ 7 ଦିନ ଭିତରେ ଯଦି ଘର ଆରମ୍ଭ କରିବୁ ହେବ, ନହେଲେ ହେବନି। ତାପରେ ଶ୍ୱଶୁର, ତାପରେ ଆମ ମା ତ ଏକ୍ସପାୟାର କରିଗଲେ, ତ ଶ୍ୱଶୁର ଏକ୍ସପାୟାର କରିଗଲେ, ଏମିତି ସବୁ ଚାଲିଗଲେ। ତାପରେ ଯିବାର ବର୍ଷେ ଦେଢ଼ ବର୍ଷ ପରେ ଆମେ ମନ କଲୁ ଯେ ଘରଟି କରିବୁ।
ଦର୍ଶକ ବନ୍ଧୁ, ଯେମିତି ଆପଣ ଗୋଟେ ଜଙ୍ଗଲରେ ପଶିଲା ବେଳେ ନା ଅରମା, କଣ୍ଟା ଝଣ୍ଟା ଗଛ, ଆପଣ ପଶି ପାରିବେନି, କଷ୍ଟ ହେବ। ଠିକ୍ ସେମିତି ଯେଉଁ ଭୂମିରେ କିଛି ଦୋଷ ଥାଏ, ଗୃହ ଉପଯୋଗୀର ନଥାଏ, ସେଠି ଆମେ ହଠାତ୍ ଘର କରିପାରେନି, ଚେଷ୍ଟା କରେ ବାରମ୍ବାର। ଆଉ ଏହା ହେଉଛି ବାସ୍ତୁ ବା ମାଟିରେ କିଛି ଦୋଷ ଅଛି ବୋଲି ଗୋଟେ ସଂକେତ ଯେ ମାଟିର ପ୍ରଥମ ଦୋଷ ଆପଣମାନଙ୍କ ଉପରେ ପଡ଼ିଛି। ଦ୍ୱିତୀୟ କଥା, ପୁରା ଘରକୁ ଆପଣଙ୍କର ବୁଲିଲା ପରେ ଆପଣ ଚିଠିରେ ଲେଖିଥିଲେ ଯେ ସାର୍, ଅଗ୍ନିକୋଣରେ, ଦକ୍ଷିଣ ପୂର୍ବ କୋଣରେ ଆମେ ଲାଟ୍ରିନ୍ ବାଥରୁମ୍ କରିଛୁ, ସେଇଥିପାଇଁ ଆମର ସବୁ ସମସ୍ୟା ହେଉଛି। କିନ୍ତୁ ମୁଁ ଆପଣଙ୍କୁ ସେ କଥାଟି ପରିଷ୍କାର କରିଦେଉଛି ଯେ ଆପଣଙ୍କର କୌଣସି ଲାଟ୍ରିନ୍ ବାଥରୁମ୍ ଖରାପ ଜାଗାରେ ନାହିଁ। ମେଜର ପାର୍ଟକୁ ଯିବା ପୂର୍ବରୁ ଛୋଟ ଛୋଟ କଥା ପ୍ରଥମେ ସାରିଦେବି। ଝିଅକୁ ଆପଣ ଅଗ୍ନିକୋଣରେ ଛାଡ଼ିଛନ୍ତି ପାଠ ପଢ଼ିବା ପାଇଁ, କଥା ଠିକ୍ ଅଛି, କିନ୍ତୁ ଯେଉଁ ବେଡ଼ରୁମ୍ଟି ଉପରେ କରିଛନ୍ତି ସେଟା ବି ଅଗ୍ନିକୋଣରେ ଆସୁଛି। ସେଠି ଝିଅ ଶୋଇବା ଉଚିତ ନୁହେଁ। କୌଣସି ଅନମ୍ୟାରିଡ୍ ଛୁଆ, ଅବିବାହିତ ଛୁଆ ଅଗ୍ନିକୋଣରେ ଶୋଇବେନି କି ଐଶାନ୍ୟ କୋଣରେ ଶୋଇଲେ ଚଳିବ, କିନ୍ତୁ ଅଗ୍ନିକୋଣରେ ଶୋଇବାକୁ ଦେବେନି। ଆପଣ ବଢ଼ିଆ ଭାବରେ ଠାକୁର ଘରଟେ କରିଛନ୍ତି। ସେ ଠାକୁର ଘରକୁ ପଶିଗଲେ ଚନ୍ଦନ ଚନ୍ଦନ ବାସ୍ନା ହେଉଛି, ଆଉ ସେଇଠୁ ଅନୁମେୟ ହେଉଛି ଯେ ଆପଣ ଜଣେ ଆଧ୍ୟାତ୍ମିକ ମଣିଷ, ଈଶ୍ୱରଙ୍କୁ ଭଲ ପାଉଥିବା, ଖୋଜୁଥିବା ମଣିଷ ଜଣେ। ବହୁତ ବଢ଼ିଆ ଠାକୁର ଘରଟିଏ। ଠାକୁରଙ୍କୁ ପ୍ରକୃତରେ ସେମିତି ରଖିବା କଥା। ଏତେ ଆଡ଼ମ୍ବର ଠାକୁର କହୁନାହାନ୍ତି, ଖୁବ୍ ସୁନ୍ଦର ଭାବରେ ଆପଣ ରଖିଛନ୍ତି। କିନ୍ତୁ କନସେପ୍ଟ ଆସୁଛି କିଚେନକୁ। ଆମେ ଦର୍ଶକ ବନ୍ଧୁ ଆଜିକାଲି ଓପନ୍ କିଚେନରେ ବିଶ୍ୱାସ କରୁଛେ। ଓପନ୍ କିଚେନ୍ ମାନେ ସବୁଆଡ଼େ ଖୋଲା ଥିବ, ଆପଣ ଯୁଆଡ଼ୁ ଆସିବେ କିଚେନକୁ ପଶିଲେ। ପ୍ରାଚୀନ ବାସ୍ତୁ କହେ ଯେ ଆମ ରୋଷେଇ ଘରେ କେହି ପଶିବେନି, କେବଳ ବୋହୂ ପଶିବ, ନହେଲେ ମା ପଶିବ, ଆମେ ପଶିବା। ଆମ ଘରେ ଯେଉଁ ଲାଗି ଦିଆ ହୁଏ ମାଣବସାରେ, ଘରୁ ଝିଅ ବାହା ହେଇଗଲା ପରେ ବି ସେ ଖାଇବନି, କାରଣ ସିଏ ଯିବନି ପରା ହାଣ୍ଡିଶାଳକୁ। ଏଇଟା ଆମ କନସେପ୍ଟ ନା। ଓପନ୍ କିଚେନ୍ କଲଚର ଆମେ ସବୁ ଗ୍ରହଣ କରୁଛେ ସତ, ଓପନ୍ କିଚେନ୍ ହେଇଗଲେ ଆମ ମନ ବି ଓପନ୍ ହେଇଯିବ, ଆମ ଭିତରେ ଏତେ ବେଶୀ ଇଣ୍ଟିମେସି ରହିବନି। ଆପଣ ଯେଉଁ କିଚେନ୍ ତଳେ କରିଛନ୍ତି ତାହା ଦୋଷଯୁକ୍ତ। କେମିତି ନା ଆମେ ଠାକୁର ଘରୁ ବାହାରିଲେ କିଚେନ୍ରେ ପଶିଲେ, ଆମେ ବେଡରୁମ୍ରୁ ବାହାରିଲେ କିଚେନ୍ରେ ପଶିଲେ, ମେନ୍ ଏଣ୍ଟ୍ରାନ୍ସରୁ ପଶିଲେ କିଚେନ୍ରେ ପଶିଲେ, ଲାଟ୍ରିନ୍ ବାଥରୁମ୍ରୁ ବାହାରିଲେ କିଚେନ୍ରେ ପଶିଲେ। ଆମେ କିଚେନ୍ରୁ ଯେତେବେଳେ ବାହାରି ଯାଉଛେ, ଆଉ ଗୋଟେ ବାଟ ମଧ୍ୟ ଅଛି। ଦର୍ଶକ ବନ୍ଧୁ, କିଚେନ୍ ସବୁବେଳେ ବନ୍ଦ, ଆବଦ୍ଧ, ଡୋରଟିଏ ଥିବ। ସେଥିପାଇଁ କିଚେନ୍ର ଜାଗା ଅଗ୍ନିକୋଣରେ ରଖାଯାଏ, ଗୋଟେ କଣକୁ। ସେମିତି କନସେପ୍ଟରେ ବି ଶାରୀରିକ ଅସୁସ୍ଥତା ହୁଏ।
ଆପଣ ଉପରେ ଯେଉଁ କିଚେନଟି କରିଛନ୍ତି ସେଟାକୁ ବ୍ୟବହାର କରନ୍ତୁ, ତଳେ କିଚେନଟାକୁ ବନ୍ଦ କରିଦିଅନ୍ତୁ, ବେଶୀ ବେଟର ହେବ।
ଏଇ ଯେଉଁ କିଚେନଟା
ଆଉ କିଛି ଭଙ୍ଗା ରୁଜା କରିବାର ଆବଶ୍ୟକତା ନାହିଁ। ଆମେ ମୂଳ କଥାକୁ ଆସୁଛେ। ଆପଣଙ୍କ ଘରର ପୁରା ଷ୍ଟଡି କଲା ପରେ ମୋତେ ଯାହା ଅନୁଭବ ହେଲା, ପ୍ରତ୍ୟକ୍ଷ ଅନୁଭବ ହେଲା ଯେ ଆପଣ ଅଗ୍ନିକୋଣକୁ ବୃଦ୍ଧି କରିଛନ୍ତି, ଅଗ୍ନିକୋଣକୁ ବୃଦ୍ଧି କରିଛନ୍ତି, ନୈଋତ୍ୟ କୋଣକୁ ବାଲକୋନି କରିଛନ୍ତି। ଅଗ୍ନିକୋଣରେ ବାଲକୋନିଟିଏ କରିଦେଇଥିଲେ କଥା ବଢ଼ିନଥାନ୍ତା ବା ଏତେ ସାରା ପ୍ରଭାବ ପଡ଼ିନଥାନ୍ତା। ମୁଁ ତ କହିବି ମା ଯେ ଆପଣ ପ୍ରଥମ ତାଲା ଆଉ ଦ୍ୱିତୀୟ ତାଲା କ'ଣ ଏକାଥରେ କରିଛନ୍ତି?
ଏକାଥରେ ହେଇଛି।
ଯେତେବେଳେ ପ୍ରଥମ ତାଲାର ଛାତା ପଡ଼ି ସାରିଲା, ଦ୍ୱିତୀୟ ତାଲା ଯେତେ ଯେତେ ଆମେ ଡେଭଲପ୍ କରିଛେ, ସେବେଠୁ ଆପଣମାନଙ୍କର ଦେହ ଖରାପ ହେବା ଆରମ୍ଭ ହେଇଥିବ। ଅନୁଭବ ହେଇଛି ନା?
ହୁଁ, ଦେହ ଖରାପ ହେଇଛି।
ଅଗ୍ନିକୋଣ ବଢ଼ିଲେ, ଅଗ୍ନିକୋଣ ବୃଦ୍ଧି ହେଲେ ଆପଣ କେବଳ ବଢ଼େଇ ନାହାନ୍ତି, ବାଲକୋନି କନସେପ୍ଟରେ ବଢ଼େଇ ନାହାନ୍ତି, ଆପଣ ପୁରା ଘର କରିଛନ୍ତି। ପ୍ରତ୍ୟକ୍ଷ ଅନୁଭବ କଲେ ଉତ୍ତର ପୂର୍ବରୁ ଅଗ୍ନିକୋଣ ଦକ୍ଷିଣ ପୂର୍ବ ପଟକୁ ଘର ଗ୍ରାଜୁଆଲି ବଢ଼ି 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 ଚାଲିଛି। ଏମିତି ଗୋଟେ ସେପ୍ ନେଇଯାଇଛି। 90 ଡିଗ୍ରୀର କାନ୍ଥକୁ ଆମେ କମେଇ ଦେଇଛେ, ତାମାନେ କ୍ରମଶଃ ଅଗ୍ନିକୋଣ ଆଡ଼କୁ ଘର ବୃଦ୍ଧି ହେଇଛି, ଐଶାନ୍ୟ କୋଣ ଛୋଟ ହେଇଯାଇଛି।
ଛୋଟ ହେଇଯାଇଛି।
ଇ କଥାଟା ଆଉ ଟିକେ କନଫର୍ମ କୋଉଠି ହେଲା ନା, ଯେତେବେଳେ ଆମେ ଅଗ୍ନିକୋଣରେ ପୁରା ବଢ଼େଇକିରି ଘରଟି କରିଦେଲେ, ନୈଋତ୍ୟ କୋଣକୁ ବୃଦ୍ଧି କରିଦେଲେ। ଯୋଉ ଦୁଇଟି କୋଣ ବଢ଼ିବା ଉଚିତ ନୁହେଁ, ଆମେ ସେ ଦୁଇଟି କୋଣ ବଢ଼େଇଛେ। ତାର ଅର୍ଥ ହେଲା ଅଗ୍ନିକୋଣ ବଢ଼େଇଲେ ଆର୍ଥିକ ଦିଗ ଉପରେ ପ୍ରଭାବ ପଡ଼େ। ଆମେ ଯେମିତି ଥିଲେ ନା, ଧୀରେ ଧୀରେ ଅନୁଭବ ହେବ ଯେ ଆମ ଇନକମ୍ କମି ଯାଉଛି।
କମିଯାଉଛି।
ଅନୁଭବ ହୁଏଟି?
ହୁଁ।
ଇଏ ଶୁଭ କାର୍ଯ୍ୟର ବାଧକ ହୁଏ ମା। ଛୁଆଙ୍କର ବାହାଘର ହେଇପାରେନି। ଆପଣ ବାରମ୍ବାର ଚେଷ୍ଟା କଲା ପରେ ବି ଆପଣଙ୍କୁ ଲାଗିବ ଯେ ଉପଯୁକ୍ତ ପ୍ରସ୍ତାବ ତ ଆସୁନି।
ଆସୁନି, ହଁ।
ଛୁଆଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼େ।
ଆଚ୍ଛା।
ଆଉ ସବୁଠୁ ବଡ଼ କଥା ଯୋଉଥିପାଇଁ ଆପଣ ଡାକିଛନ୍ତି ନା, ଅଗ୍ନିକୋଣ ବଢ଼ିଲେ ବାସ୍ତୁର ଗୋଟେ ସାଧାରଣ କଥା ହୁଏ ଯେ ମେଜର ଲାଇଫ ରିସ୍କର ଡିଜିଜ୍, ହାର୍ଟର କାର୍ଡ଼ିଓଲୋଜିଷ୍ଟ ପ୍ରୋବ୍ଲେମ।
ଆଜ୍ଞା। ହଁ, ମୋର ତ ହାର୍ଟ ବାହାରିଛି। ମୋର ଆସିଲା ପରେ ବାହାରିଲା। ଆସିବାର 2 ମାସ ଖଣ୍ଡେ ହେଇଛି, ପେନ୍ ହେଲା ମୋର ହାତ ପିଠି ଫିଠି ସବୁ।
ବେଳେବେଳେ ମଣିଷକୁ ପାରାଲାଇଜ୍ ବି କରିଦିଏ। ବ୍ଲଡ଼ ପ୍ରେସର ରିଲେଟେଡ୍ କଥାଟା ମଧ୍ୟ ଅଗ୍ନିକୋଣ କହେ।
ହଁ, ବିପି ତ ଅଛି ସାର୍, ହାଇ ବିପି ତ ଅଛି, ଆମ ଦୁଇ ଜଣଙ୍କର ଅଛି।
ଗୋଟେ ସାଇଡ୍ ବେଳେବେଳେ ପ୍ରଭାବିତ ହୁଏ, ଆମକୁ ଚାଲିବା ବେଳେ ବସିବା ବେଳେ ଅସୁବିଧା ଲାଗେ।
ହଁ, ବାବୁଙ୍କର ସେ ହେଉଛି, ହଜବେଣ୍ଡଙ୍କର ଗୋଟେ ସାଇଡ଼୍ ପୁରା ଏମିତି ହେଇଯାଇଥିଲା। 5 ମାସ ପୁରା ଘରେ ରହିଲେ। ସେ ବହୁତ ଝଡ଼ିକି ଦୁର୍ବଳ ହେଇଯାଇଥିଲେ ପୁରା। ତାପରେ କହିଲେ ନାଇଁ, ଘରେ କିଛି ଅସୁବିଧା ମୋତେ ଲାଗୁଛି। ତାପରେ ଡକ୍ଟରଙ୍କୁ ଦେଖେଇଲୁ, ଟ୍ରିଟମେଣ୍ଟ କଲୁ, ଧୀରେ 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 ଟିକେ ପରିବର୍ତ୍ତନ ହେଲେ। ତଥାପି ବର୍ତ୍ତମାନ ବାଁ ହାତ ପଛକୁ ବି ବେଶୀ ଯାଉନି।
ଦର୍ଶକ ବନ୍ଧୁ, ମଙ୍ଗଳ ହେଲେ ସେନାପତି ଗ୍ରହମାନଙ୍କ ଭିତରେ। ମଙ୍ଗଳ ହେଲେ ହାଡ଼ର ପ୍ରତୀକ, ଆଣ୍ଠୁ ଗଣ୍ଠିର ପ୍ରତୀକ। ତ ଯେତେବେଳେ ମଙ୍ଗଳଙ୍କ କ୍ଷେତ୍ରକୁ ଆମେ ବୃଦ୍ଧି କରେ, ଅଗ୍ନିକୋଣକୁ ଦକ୍ଷିଣକୁ ପଶ୍ଚିମକୁ, ଦକ୍ଷିଣାୟନ ଯାତ୍ରା ପଶ୍ଚିମାୟନ ଯାତ୍ରା ନିଷେଧ, ତ ତାହାକୁ ଆମେ ନେଗେଟିଭ ଜୋନ୍ ବୋଲି କହେ। ସେଇଥିପାଇଁ ତ ଅଗ୍ନିକୋଣକୁ ଛୋଟ କରନ୍ତି, ଐଶାନ୍ୟ କୋଣକୁ ବଡ଼ କରନ୍ତି। ତ ମା, ଇଏ ସବୁ ଅସୁବିଧାର ମୂଳ କାରଣ ସେଇଠି ଅଛି। ଆମେ ଘରକୁ ଗ୍ରାଜୁଆଲି ଅଗ୍ନିକୋଣକୁ ବଢ଼େଇ ଦେଇଛେ, ଅଗ୍ନିକୋଣର ଗୃହ ନିର୍ମାଣ କରିଛେ, ଦକ୍ଷିଣ ପଶ୍ଚିମ ଦିଗକୁ ବଢ଼େଇଛେ। ଇଏ ସବୁ ବଢ଼େଇଲା ପରେ ତାର ଖରାପ ପ୍ରଭାବ ଆମ ଜୀବନଚର୍ଯ୍ୟାକୁ ଅସ୍ତବ୍ୟସ୍ତ କରିଛି। କିନ୍ତୁ ସବୁ ପରେ ବି ଗୋଟେ ବଢ଼ିଆ ପଦ୍ମଫୁଲ ଗଛର ପୋଖରୀଟେ, ଛୋଟ ଫାଉଣ୍ଟେନଟେ ଆପଣ ଦୁଆର ମୁହଁରେ କରିଛନ୍ତି, ପୋଖରୀଟେ କରିଛନ୍ତି।
ଆଜ୍ଞା।
ସବୁ ଭିତରେ ଆପଣମାନଙ୍କ ଭିତରେ ଭଲ ପାଇବା 100ରୁ 200% ଅଛି। ଅଛି ଟି? ଆପଣମାନଙ୍କ ଭିତରେ ଝଗଡ଼ା, କଳି, ମତଭେଦ ଭାରି କମ୍ ଲାଗୁଥିବ। କାହିଁକି ନା ଆପଣ ସଜାଡ଼ି ଦେଇଛନ୍ତି ଦ୍ୱାରଟାକୁ।
ହଁ। ଏ ଘରୁ ଆସିଲା ପରେ ମାନେ ଏମିତି ଅଶାନ୍ତି କି ଝଗଡ଼ା ଫଟି କିଛି ନାହିଁ। ମେନ୍ ଯାହାଟା ପଇସା ଆସୁଛି ରହୁନି। ହଜବେଣ୍ଡ କହିବେ ଏପଟରେ ଆସୁଛି ସେପଟେ ଗୋଟେ ପଳେଇ ଯାଉଛି, ଖାଲି କୁନି ସବୁ ନେଇଯାଉଛି, ମୁଁ ତ ନେଇଯାଉଛି ସବୁ। ତ ମୋ ପଇସାଟା ଖାଲି ଅନଉଛୁ, ଆସିଲା ମାନେ ଖାଲି ନେଇ ପଳେଇ ଯାଉଛୁ।
ଆପଣଙ୍କୁ କୁନି ଡାକନ୍ତି।
ଆଜ୍ଞା।
ମୁଁ କହିଲି ନା ମା, ଏଠି ଇମୋସନ ବଢ଼ିଆ ଅଛି, ଭଲ ପାଇବା ଭଲ ଅଛି, ଶ୍ରଦ୍ଧା ଅଛି, ସ୍ନେହ ଅଛି, କିନ୍ତୁ ଆମ ସ୍ୱାସ୍ଥ୍ୟ ନାହିଁ।
ଶରୀର ଠିକ୍ ରହୁନି।
ୱେଲ୍ଥ ଅଛି କିନ୍ତୁ ହେଲ୍ଥ ନାହିଁ। କିନ୍ତୁ ବେଳେବେଳେ କମ୍ ବେଶୀ ଲାଗିବ। ଆମେ ଏବେ ପ୍ରତିକାର ପାର୍ଟକୁ ଯିବା ମା। ପ୍ରଥମ କଥା ହେଲା, ଶାସ୍ତ୍ର ଗୋଟେ ମନ୍ତ୍ର କହେ, ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏ ମନ୍ତ୍ରକୁ ଉଭୟ ଜପ କରନ୍ତୁ। କୋଉଠି ଜପ କରିବେ? ଠାକୁର ଘରେ। ଅଗ୍ନିକୋଣ ତ ଡିଷ୍ଟର୍ବ ଅଛି, ଆମେ ଠାକୁର ଘରେ ଜପ କରିବା। ପଞ୍ଚମୁଖୀ ରୁଦ୍ରାକ୍ଷ ମାଳ ବହୁତ ଶସ୍ତାରେ ମିଳିଯାଏ, ବେଶୀ ରେଟ୍ ନାହିଁ, 200-300 ଟଙ୍କା କି 400 ଟଙ୍କାରେ ମିଳିଯାଏ। ଆପଣ ରେଡ଼ିମେଡ଼ ମାଳ କିଣିଦେବେ, ତାକୁ ରୂପା ତାରରେ ଗୁନ୍ଥି ଦେବେ। କୌଣସି ବଣିଆ ବନ୍ଧୁଙ୍କ ପାଖକୁ ଯିବେ, କେବେ ରୂପା ତାରରେ ତାକୁ ଗୁନ୍ଥି ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟି ବର୍ଦ୍ଧନମ ଉର୍ବାରୁକଂ ମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୟ ମା ମୃତାତ୍ ଅମୃତାତ୍। ତାକୁ ଆପଣ ଗୋଟିଏ ଗୋଟିଏ ମାଳ ଉଭୟ ଜପ କରନ୍ତୁ। ଏଇଟା ଗୋଟେ ମୃତ୍ୟୁ ସଞ୍ଜୀବନୀ
ଜପ ଟାଇମ୍ ପାଇବେ କି ନାହିଁ? ଜପ ମୁଁ ଜପ କଲେ ଚଳିବ ତ?
ସାର୍, ଯଦି ସମୟ ନ ପାଉଛନ୍ତି, ଗାଡ଼ିରେ ଗଲାବେଳେ, ଅଫିସରେ ବସିଲା ବେଳେ, କିନ୍ତୁ ସାର୍ ଗୋଟେ ଟାର୍ଗେଟ ନେବାର ଅଛି ଯେ ମୋତେ ଦିନକୁ 108 ଟାଇମ୍ କରିଦେବାର ଅଛି। ସେଟା ଗୋଟେ ଟାର୍ଗେଟ ନିଅନ୍ତୁ, ଆପଣ ବି ନିଅନ୍ତୁ। ଜୀବନଠୁ ସମୟ ବଡ଼ ନୁହେଁ ମା।
ମୁଁ ତ ଆରାମସେ କରିପାରିବି।
ଜୀବନଠୁ ସମୟ ବଡ଼ ନୁହେଁ। ଆମେ ଖାଇବାକୁ ସମୟ ଦଉଛେ, ଆମେ ନିଜର ଶୌଚ କର୍ମ ପାଇଁ ସମୟ ଦଉଛେ, ଠାକୁରଙ୍କ ପାଇଁ 10-15 ମିନିଟ୍ ଦେଇଦେବା ତ କ'ଣ ଅଛି, ତାକୁ କାମ ବୋଲି ଭାବିବା। ଇଏ ପ୍ରଥମ ଉପାୟ ଆପଣଙ୍କ ପାଇଁ। ଏବଂ ନର୍ଥ ଇଷ୍ଟ ଜୋନ୍ରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ହେବା ଗୋଟିଏ ମୃତ୍ୟୁ ସଞ୍ଜୀବନୀ ସଦୃଶ। ଇ କଥା ଦର୍ଶକ ବନ୍ଧୁ ଆପଣମାନଙ୍କ ସମସ୍ତଙ୍କ ପାଇଁ, ଯେଉଁ ଘରେ ସବୁବେଳେ ରୋଗ ଯନ୍ତ୍ରଣା ଲାଗିକି ରହୁଛି, ଘରର ମୁଖ୍ୟ ସଦସ୍ୟ ଯଦି ପଞ୍ଚମୁଖୀ ରୁଦ୍ରାକ୍ଷ ମାଳ ସହିତ ଘରର ନର୍ଥ ଇଷ୍ଟ ଜୋନ୍ରେ ଠାକୁର ଘରେ ଗୋଟିଏ ଗୋଟିଏ ମାଳ ଜପ କରୁଛନ୍ତି, ସମସ୍ତେ ଦୀର୍ଘାୟୁ ହୁଅନ୍ତି। ଆଉ ଗୋଟେ କାମ କରିବେ, ପ୍ରତି ସଂକ୍ରାନ୍ତିରେ 5 ମାଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ସାମ୍ନାରେ ଗଙ୍ଗା ଜଳ ରଖିବେ। ସାମ୍ନାରେ ଗୋଟିଏ କାଚ ପାତ୍ର ହଉ, ତମ୍ବା କିମ୍ବା ପିତ୍ତଳର ପାତ୍ରରେ ଗଙ୍ଗା ଜଳ ରଖିବେ, 5 ମାଳ ମନ୍ତ୍ର ଜପ କରିବେ। ସେଇ ପାଣିକୁ ଆଣି ଘରର ଚାରିଆଡ଼େ ସିଞ୍ଚି ଦେବେ। ଘରର ପ୍ରତ୍ୟେକ ସଦସ୍ୟଙ୍କ ମୁଣ୍ଡରେ ଟିକେ ଟିକେ ସିଞ୍ଚି ଦେବେ। ଏବେ ନାଟକର ମୁଖ୍ୟ ଦୃଶ୍ୟ, ଅଗ୍ନିକୋଣ ବୃଦ୍ଧି ହେଉଛି ତ ଆପଣମାନଙ୍କୁ ହଇରାଣ କରିଛି, ମାଟିର ପ୍ରଭାବ 100% ହଇରାଣ କରିଛି। କେବଳ ଅଗ୍ନିକୋଣ ବୃଦ୍ଧି ନୁହେଁ, ମାଟିର ପ୍ରଭାବ ମୁଁ ତ କହିବି 100% ହିଁ ପ୍ରଭାବ ପକେଇଛି ଆପଣମାନଙ୍କ ଉପରେ। ଦୁଇଟି ପ୍ରତିକାର। ପ୍ରଥମ ପ୍ରତିକାର ମାଟି ପାଇଁ, ଗୋଟିଏ ହାତ ମାଟି ଖୋଳିବେ, ମାଟିକୁ ବାହାର କରିବେ, ଶ୍ରଦ୍ଧାର ସହିତ ମାଟି ଖୋଳିବେ, ପ୍ରଣାମଟେ ହେବେ, ମା ଆମେ ଆପଣଙ୍କ ବକ୍ଷରୁ କିଛି ଅଂଶ ନେଉଛେ, ଆମେ ତାକୁ ସଜାଡ଼ିବାର ଅଛି, ଆମେ ତାକୁ ପବିତ୍ର କରିବାର ଅଛି। ଆପଣଙ୍କ ଦେହକୁ ହୁଏତ କେହି ଅପବିତ୍ର କରିଛି, ପ୍ରଣାମଟେ କରିବେ, ଶ୍ରଦ୍ଧାର ସହିତ ମୁଠାଏ ମାଟି ଆଣିବେ, ଆଣି ସାରିଲା ପରେ କ୍ଷୀର ଟିକେ ଢାଳିବେ, ତାପରେ ଗାତକୁ ବନ୍ଦ କରିଦେବେ। ମାଟିକୁ ଆଣି ସାରିଲା ପରେ ମାଟିକୁ ପବିତ୍ର ଗଙ୍ଗା ଜଳରେ ଟିକେ ଚକଟି ଦେବେ, ଗୁଳାଟେ କରିବେ। ଠାକୁର ଘରେ ତଳେ ଗୋଟେ ଲାଲ କପଡ଼ା ପକାଇ ମାଟିଟିକୁ ରଖିଦେବେ। 21 ଦିନ ପର୍ଯ୍ୟନ୍ତ ମାଟିର ସଂକ୍ଷିପ୍ତ ପୂଜାର୍ଚ୍ଚନା, ମିଠା ଟିକେ ଭୋଗ କରିବେ, ଧୂପ ଟିକେ ଦେବେ, ସଂକ୍ଷିପ୍ତ ପୂଜାର୍ଚ୍ଚନା କରିବେ। ତାର ଗୋଟେ ମେଜର ପାର୍ଟ ହେଲା ନିର୍ମାଲ୍ୟ ପୁଷ୍ପପତ୍ରରେ ପ୍ରତିଦିନ ଅର୍ପଣ କରିବେ। ଆଫ୍ଟର 21 ଡେଜ୍, 21 ଦିନ ପରେ ସେ ମାଟିକୁ ଆପଣ ହାତରେ ଧରିବେ। ଯେତିକି ମନ୍ଦିର ଆପଣଙ୍କ ମାଇଣ୍ଡରେ ଭିଜୁଆଲାଇଜ୍ ହେଲା, ଯେତେ ମନ୍ଦିର ଯେଉଁଠିକି ଆପଣ ଯାଇପାରୁଛନ୍ତି, ସେତିକି ଭାଗ ସେ ମାଟିକୁ କରିଦେବେ। ସବୁ ମନ୍ଦିର ପାଖରେ ଟିକେ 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 ସେ ମାଟିକୁ ପକେଇଦେବେ। ପକେଇଲା ବେଳେ ନା ସେ ମନ୍ଦିରରୁ ଟିକେ ପାଦୁକ ସଂଗ୍ରହ କରିବେ। ସବୁ ପାଦୁକ ନେଇ ଆସିବେ, ସେ ମନ୍ଦିର ପାଖରୁ ଟିକେ ଟିକେ ମାଟି ବି ନେଇ ଆସିବେ, ସବୁକୁ ଏକାଠି କରିଦେବେ। ଆଫ୍ଟର 21 ଡେଜ୍ ଯେଉଁଠି ଗାତ ଖୋଳିଥିବେ ପୁନଶ୍ଚ ପୁଣି ସେଇଠି ଗାତ ଖୋଳିବେ। ସବୁ ଯାକ ଯାହା ଆଣିଥିବେ ଗୋଟେ ତମ୍ବା ଲୋଟାରେ ତାକୁ ଭରିକି ସେଇଠି ପୋତିଦେବେ। ମାଟି ପବିତ୍ର ହେଇଗଲା। ଆମେ ଆସୁଛେ ଅଗ୍ନିକୋଣକୁ। ଅଗ୍ନିକୋଣକୁ ସଜାଡ଼ିବା ପାଇଁ ଗୋଟେ ବଢ଼ିଆ ଉପାୟ ହେଲା ଯେ ଆପଣ ମଙ୍ଗଳଙ୍କର ଯନ୍ତ୍ର ଆପଣଙ୍କୁ ଗୁଗଲରେ ଆରାମରେ ମିଳିଯିବ। ମଙ୍ଗଳଙ୍କ ଯନ୍ତ୍ର ଆପଣ ଦେଖିପାରିବେ। ତାକୁ ଆପଣ ରୂପା ପାତିଆରେ ନିଜ ହାତରେ ଲେଖିବେ, କଣ୍ଟାରେ ଲେଖିବେ। ଲେଖି ସାରିଲା ପରେ ସଂକ୍ଷିପ୍ତ ଧୂପ ଟିକେ ଦୀପ ଟିକେ ଦେଇକି ତାକୁ ଲାମିନେଟ୍ କରି ସେଇ କୋଣରେ ଆପଣ ଚିପକେଇ ଦେବେ କାନ୍ଥରେ। ତା ସହିତ ଯେଉଁ ଦିଗ, ଦୁଇଟି ଦିଗ ଆପଣଙ୍କର ବଢ଼ିଛି, ଏପଟେ ବି ବଢ଼ିଛି ସେପଟେ ବି ବଢ଼ିଛି, ଜଷ୍ଟ ତାର ତଳେ ସେଇ ପୋର୍ସନର ତଳେ ହାତେ ଖୋଳିକି ଆପଣ 50-50 ଗ୍ରାମର ଲେଖା ରୂପା ଇଟା ଏଠି ବି ଗୋଟେ ସେଇଠି ବି ଗୋଟେ ରଖିଦେଲେ ସେ ଭାରଟା ତା ଉପରେ ଏବଂ ଏଇଠି ମଧ୍ୟ ସେଇ ପୋର୍ସନରେ ଲାଗିଲା। ଆଉ ଗୋଟେ ଜିନିଷ କରିବେ, ଉପରେ ତ ଶୂନ୍ୟ, ତଳଟା ତ ଶୂନ୍ୟ ଅଛି ନା, ମାନେ ଟଚ୍ ହେଇନି, ତା ତଳେ ଯଦି ଆପଣ କିଛି ପ୍ଲାଣ୍ଟେସନ୍ କରିଦେଉଛନ୍ତି, ମାନେ ଇନଡୋର ପ୍ଲାଣ୍ଟ ଯେଉଁଟା ଛାଇରେ ବଢ଼ୁଛି ବା ଯେକୌଣସି ଜାଗାରେ ବଢ଼ିପାରିବ, ଯଦି କିଛି ପ୍ଲାଣ୍ଟେସନ୍ କରିଦେଉଛନ୍ତି ବି ତଳେ ବି ସେଇଠି ବି, ତାହେଲେ ତାର ପ୍ରଭାବଟା ବି ଆପଣଙ୍କ ଉପରେ ପଡ଼ିବନି। ଆଉ ଗୋଟେ କାମ କରିବେ, ଯେତିକି ସେପଟେ ବଢ଼ିଛି, ଆପଣଙ୍କ ସାମ୍ନାପଟ କାନ୍ଥରୁ ସେତିକି ବାଟ ପର୍ଯ୍ୟନ୍ତ ଗୋଟେ କାନ୍ଥଟେ ତିଆରି କରିବେ। ଏପଟେ ପୁରାଟା ବନ୍ଦ କରିଦେବେ, ସେତିକି କାନ୍ଥଟା ପୁରା ଆପଣ ଟଚ୍ କରେଇଦେବେ ଯେଉଁଠି ଆପଣ ବାଉଣ୍ଡରୀ ୱାଲ୍ ଅଛି। ଆମ ଘର ସହିତ ଗୋଟେ କାନ୍ଥଟେ ତିଆରି କରିବେ, ଯେଉଁଟା ସେ ପଛଟା ଯେତିକି ବୃଦ୍ଧି ହେଇଛି, ଏପଟା ମଧ୍ୟ ସେତିକି ବୃଦ୍ଧି ଗୋଟେ କାନ୍ଥଟେ ତିଆରି କରିଦେଲେ ଐଶାନ୍ୟ କୋଣ ଆମର ବଢ଼ିଗଲା।
ଆଚ୍ଛା, ଈଶାନ୍ୟ କୋଣ ବଢ଼ିବ।
ବାକି ବର୍ଷକୁ ଥରେ ଘରେ ରୁଦ୍ରାଷ୍ଟାଧ୍ୟାୟୀର ସମ୍ପୂର୍ଣ୍ଣ ଆହୁତି ବ୍ରାହ୍ମଣ ଦେବତାମାନଙ୍କ ଦ୍ୱାରା କରାଇବେ। ଠିକ ଅଛି? ଯଦି ପାରିବେ ଘରେ ପାରଦ ଶିବଲିଙ୍ଗଟେ ପ୍ରତିଷ୍ଠା କରିବେ। ପାରଦ ଶିବଲିଙ୍ଗରେ ସବୁଦିନ ଟିକେ କ୍ଷୀର ହେଲା, ଟିକେ ମହୁ ହେଲା, ଟିକେ ଘିଅ ହେଲା, ପ୍ରତିଦିନ ଦିଅନ୍ତୁ।
ଶିବଲିଙ୍ଗ ଆମେ ପୂଜା କରିପାରିବୁ ତ?
ପାରଦ ଶିବଲିଙ୍ଗ।
ଆଜ୍ଞା।
ଛୋଟ ଶିବଲିଙ୍ଗ, ପାରଦ ଶିବଲିଙ୍ଗ ଆମେ ଘରେ ରଖିପାରିବା। ସାଧାରଣ ଶିବଲିଙ୍ଗଟି ଆମେ ଘରେ ରଖି ତାର ପୂଜାର୍ଚ୍ଚନା ଯେଉଁ ପଦ୍ଧତିରେ କରିବା କଥା ଆମେ କରିପାରିବାନି। ପାରଦ ଶିବଲିଙ୍ଗ ରଖିପାରିବା, ତା ଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଉର୍ଜାବାନ ହେବେ। ଆଉ କ'ଣ ପଚାରିବେ? ସମୟ ତ ସରି ଆସିଲାଣି।
ସାର୍, ତିନିଟା ଦ୍ୱାର ଯେଉଁ ଅଛି, ଆପଣ ଯେଉଁ କହନ୍ତି ତିନିଟା ଦ୍ୱାର।
ତିନିଟା ଦ୍ୱାର, ବହୁତ ବଢ଼ିଆ କଥା ପ୍ରଶ୍ନଟେ ପଚାରିଲେ। ଦ୍ୱାର କହିଲେ ଯେତେବେଳେ ଆମେ ବାରିପଟେ ଛିଡ଼ା ହେଲେ ଦାଣ୍ଡପଟ ଦେଖାଯାଉଛି, ତାକୁ ଆମେ ଦ୍ୱାରାବିଦ୍ଧ ଦୋଷ କହି। ଆପଣଙ୍କର ସେମିତି ଛଅଟା ଦ୍ୱାର ହେଲେ କିଛି ନାହିଁ, ଆପଣଙ୍କ ତ ବାରିପଟକୁ ଦ୍ୱାର ହିଁ ନାହିଁ। ତ ଏଠି ତିନିଟା ଦ୍ୱାରର ଦୋଷ ଆପଣଙ୍କୁ ଲାଗିବନି। ଠିକ ଅଛି ମା?
ଆଜ୍ଞା।
ସମୟ ସାରିଲାଣି। ଏବେ ସମୟ ଆପଣଙ୍କ ପ୍ରାପ୍ତି ସ୍ୱୀକାରର। କୋଉମାନେ ସବୁ ଭଲ ପାଇ ଚିଠି ଦେଇଛନ୍ତି, ତାଙ୍କ ଭିତରୁ କିଛି ନା ପଢ଼ିବାର ସୌଭାଗ୍ୟ ଏବେ ଆସିଛି। ଆଶା ମଞ୍ଜରୀ ସାହୁ, କେଉଁଝର, କମଳା କୁମାର ବାରିକ, ଗୋପାଳପୁର, କଟକ, ରବି ଶତପଥୀ, କୁଆଁପାଳ, କଟକ, ସ୍ନେହାଶିଷ ଦାସ, ନଖରା, ସୌମ୍ୟକାନ୍ତ ନନ୍ଦ, ଯାଜପୁର, ସୁନୀଲ ବିଷୋଇ, ବ୍ରହ୍ମପୁର, ଦୀପକ କୁମାର ସ୍ୱାଇଁ, ଭଦ୍ରକ, ସନାତନ ଓଝା, ଜଗତସିଂହପୁର, ଦେବୀ ପ୍ରସନ୍ନ ମହାପାତ୍ର, ଭୁବନେଶ୍ୱର, ବିଷ୍ଣୁଚରଣ ହୋତା, କନ୍ଦରପୁର। ଆପଣଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଆମେ ନିଶ୍ଚୟ ପହଞ୍ଚିବୁ ସମୟ ଅନୁସାରେ ଆପଣଙ୍କ ପାଖରେ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଅଧ୍ୟାୟ, ଆଉ ଜଣେ ନୂଆ ମଣିଷ, ଆଉ କିଛି ଦୁଃଖର ସୂତ୍ରକୁ ଲିଭେଇବାର ଇଚ୍ଛା ସହିତ। ବିଦାୟ ଦିଅନ୍ତୁ।